ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ 9 ଦଫା ଦାବୀ ନେଇ ଚାନ୍ଦବାଲି ସହର ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟ ଆଗରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ବ୍ଲକ କଂଗ୍ରେସ ଓ ଜିଲ୍ଲା କଂଗ୍ରେସର ବହୁ ଛାମୁଆ ନେତାମାନେ ଯୋଗଦେଇ ବ୍ଲକ ଅଫିସମାନଙ୍କରେ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ଏବଂ ବିଜୁଳି ନୀତି ବିରୋଧରେ ଶତାଧିକ କଂଗ୍ରେସ କର୍ମୀ ବ୍ଲକ ଘେରାଉ କରିବା ସହିତ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ବ୍ଲକ କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବା ବେଳେ ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡା, ଜିଲ୍ଲା ସଭାପତି ଅଶୋକ ଦାସ, ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ମଧୁସ୍ମିତା ସେଠୀ, ଅନନ୍ତ ପ୍ରସାଦ ସେଠୀ, ସୌରଜ କୁମାର ଦାସ, ନୁର ମହମ୍ମଦ ଇସ୍ମାଇଲ, କିଣୁରାମ ଜେନା, ବୃନ୍ଦାବନ ମହାଳିକ, ବଦ୍ରି ନାୟକ, ଦୀପକ ଦାସ, ଶକ୍ତି ପ୍ରତାପ ବିଶ୍ୱାଳ, ମହିଳା ନେତ୍ରୀ ସୁଲୋଚନା ନାୟକ, ସରପଞ୍ଚ ପ୍ରମିଳା ମାଝୀ, ସଞ୍ଜୁଲତା ମାଝୀ, ଅଜୟ ଦାସ, ସୁରେନ୍ଦ୍ର ମହାନ୍ତି, ନିର୍ମଳ ରାଉତ, ଅର୍ଜୁନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଉଛି। ଦେଖନ୍ତୁ, ଇଏ ବିଜେଡ଼ି ସରକାର, କେନ୍ଦ୍ରର ବିଜେପି ସରକାର, ଏ ତ ଭାଇ ଭାଇ ଭାଇର ସରକାର। ଖାଲି ଉପରେ କାନ୍ଦୁଛନ୍ତି, କିନ୍ତୁ ପ୍ରତ୍ୟେକ ଜିନିଷ ତାଙ୍କର ଏକଜୁଟ ହୋଇ କାମ କରୁଛନ୍ତି। ଆପଣମାନେ ଦେଖିବେ, ଏବେ ଯେଉଁ ବ୍ଲକର ଯେଉଁ ପିସି କାରବାର ଚାଲିଛି, ଯେଉଁ କାରବାର ମାନେ ଆଗରୁ ଥିଲା ଗୋଟେ ପଲ୍ଲୀ ସଭା ହେଉଥିଲା, ଲୋକ ଗାଁରୁ ସିଲେକ୍ସନ୍ ହୋଇ କାମ କରୁଥିଲେ, ବର୍ତ୍ତମାନ ତାହା ନାହିଁ। ଅମଲାତନ୍ତ୍ରଙ୍କ ହାତର କାମ, ସେ ତାଙ୍କର କେତେ ଲୁଟିବେ, କ'ଣ କରିବେ, ଜନସାଧାରଣ ଜାଣିପାରିବେନି। ବ୍ୟାପକ ଦୁର୍ନୀତି ହେଇଛି। ଦରଦାମ ଯେଉଁ ଭଳିଆ ବଢ଼ିଛି, ଗ୍ୟାସ୍ ଉପରେ ଦେଖନ୍ତୁ, ଡିଜେଲ ପେଟ୍ରୋଲ ଉପରେ ଦେଖନ୍ତୁ, ଡାଲି ଉପରେ ଦେଖନ୍ତୁ, ସବୁ ବ୍ୟାପକ ଦରଦାମ ବଢ଼ିଯାଇଛି। ବେକାରୀ ଆଜି ହାହାକାର ହେଇ ବଢ଼ୁଛନ୍ତି। ବେକାରୀ ସମସ୍ୟା କହିଲେ ନ ସରେ ଆଜ୍ଞା। ଧାମରାରେ ଗୋଟେ ପୋର୍ଟ ହେଲା, ଲୋକଙ୍କର ସୁଖ ଦୁଃଖର ସମସ୍ତ ଆଶା କରିଥିଲେ ଭଦ୍ରକ ଜିଲ୍ଲାରେ ଲୋକ କିଛି ଚାକିରି କରିବେ। ଆଜି କ'ଣ ହେଇଛି?
ଶୁଣନ୍ତୁ, ପ୍ରଥମ କଥା ମୁଁ ଚାନ୍ଦବାଲି ସମ୍ପୂର୍ଣ୍ଣ ବ୍ଲକବାସୀ ନୁହଁ, ସବୁ ଚାନ୍ଦବାଲିବାସୀଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ଆମେ ଯେଉଁ କଂଗ୍ରେସ ତରଫରୁ ନୁହଁ, ମୁଁ କହିବି ଏଇଟା ଜନତାଙ୍କ ତରଫରୁ ଯେଉଁ ପ୍ରତିବାଦ କରିଛୁ, ତାର ଅନେକ କାରଣ ରହିଛି। ଖାଲି 9 ଗୋଟି ଇସ୍ୟୁଜ୍ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛି, ତା ବାବଦରେ ଆମେ ଆଜି ଦେବାକୁ ଆସିଛୁ। ବ୍ଲକ ଅଫିସରେ ମେମୋରାଣ୍ଡମ୍ ଦେବୁ ଏବଂ ସେ ପ୍ରତିବାଦ ଗୁଡ଼ିକ ସବୁ ସରକାରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପାଇଁକି ଆମେ ସବୁ ଲେଖି ଆଣିକି ବିଡ଼ିଓ ମହାଶୟଙ୍କୁ ଆଜି ଦେବାକୁ ଆସିଛୁ ଏଠି। ସେଥିପାଇଁ ଆମେ ଏଠି ସମସ୍ତେ ଏକାଠି ହେଇଛୁ। ବିଭିନ୍ନ ପ୍ରକାର ଇସ୍ୟୁ, ଯେମିତି ଲୋକମାନଙ୍କ ରାସନ କାର୍ଡ଼ଠୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ଆରମ୍ଭ କରି, ଯେମିତି ଦର ଦାମ ବୃଦ୍ଧି, ଲୋକମାନଙ୍କର ଯେମିତି ଚାକିରିକୁ ମାନେ ରିଟାୟାର୍ଡ ଲୋକମାନଙ୍କୁ ଦିଆଯାଇ ଆମ ଯୁବକମାନଙ୍କୁ ବାହାରକୁ ପଠାଯାଉଛି, ଏଇଠି କମ୍ପାନୀମାନଙ୍କୁ ପୋଷାଯାଉଛି, ଖାଉଟି ମାରଣ ନୀତି ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲିଛି, ପିସି ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲିଛି। ଏଇସବୁ ଜିନିଷ ଗୁଡ଼ିକୁ ନେଇ ଆମେ ଅନେକ, ୟା ଛଡ଼ା ଆହୁରି ଅନେକ ଇସ୍ୟୁଜ୍ ଅଛି, ଯେଉଁଥିପାଇଁ କି ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏବଂ ବ୍ଲକରେ ୟାଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଏଇଟା ହେଉଛି ସତର୍କ ବାର୍ତ୍ତା କଂଗ୍ରେସ ତରଫରୁ। ଆଗାମୀ ଦିନରେ ଆମେ ଆହୁରି ଆନ୍ଦୋଳନ ଆଣିକି ଆପଣମାନଙ୍କ ପାଖରେ ଠିଆ ହେବୁ, ଯଦି ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ନ ମିଳେ ଏବଂ ସେମାନେ ବଞ୍ଚିତ ହୁଅନ୍ତି ସେଇଥିରୁ। କାହିଁକିନା ଗରିବ ଏବେ ବୁଝିଗଲେଣି ନବୀନ ସରକାର ଏବଂ ମୋଦି ସରକାର ମିଛ କହି କେଉଁଭଳି ଭାବରେ ବିନାଶ ଆଡ଼କୁ ସେମାନଙ୍କୁ ନେଇଯାଉଛନ୍ତି, ସେତିକି କହିବି।
ବ୍ଲକରେ ହରିଲୁଟ ଚାଲିଛି ବିଜେଡି ଆଉ ବିଜେପିର। ବିଜେପି ଆଉ ବିଜେଡିର ମିଳି ଭଗବତରେ ବ୍ଲକରେ ହରିଲୁଟ ଚାଲିଛି। ଇନ୍ଦିରା ଆବାସ, ପିସି କାରବାର, ଆପଣଙ୍କର ଭତ୍ତା ସବୁକୁ ନେଇକି ହରିଲୁଟ ଚାଲିଛି। ବିଡିଓ ଏଠି ନିରବଦ୍ରଷ୍ଟା ଚାଲିଛନ୍ତି। ବିଡିଓ ଏଠି ବିଧାୟକ ମନ୍ତ୍ରୀଙ୍କର ପୁରା ସଭାପତି ପାଲଟିଛନ୍ତି। ଆଜି କଂଗ୍ରେସ ଦଳ ତରଫରୁ ବିଭିନ୍ନ ଇସ୍ୟୁ ନେଇ, 9 ଦଫା ଇସ୍ୟୁ ନେଇ ଆମେ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବୁ। ଆଜି ଶାନ୍ତି ଶୃଙ୍ଖଳାରେ ଆଜି ଆମେ ଦାବିପତ୍ର ଦେବୁ। ୟା ପରେ କଂଗ୍ରେସ ଦଳ ସାରା 3 39 ଗୋଟି ପଞ୍ଚାୟତରେ ରାଜରାସ୍ତାକୁ ଓହ୍ଲାଇବ। ଅହିଂସା ଭାବରେ ଆମେ ରାଜରାସ୍ତା ଗୋଟେ ବଡ଼ ରାଲି ଦେଖୁଥିବେ। ଏ ରାଲିରେ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଆଜି ଲୋକ ଯୋଗ ଦେଇଛନ୍ତି। ଆମେ ବିଡିଓଙ୍କୁ ଚେତାବନୀ ଦେଉଛୁ, ଯଦି ସେ କ୍ଷାନ୍ତ ନ ହୁଅନ୍ତି, ଜେଇ ହଉ, ପିଓ ହଉ କିମ୍ବା ଜିଆର୍ଏସ୍ ହଉ, ଯଦି ତାଙ୍କର ବିଜେଡ଼ି ବାଲାଙ୍କର ହାତ ବାରିସି ହେଇ ସାଜିବେ, ତାହେଲେ କଂଗ୍ରେସ ଦଳ ଆଗାମୀ ଦିନର ୟାର ଜବାବ ଦେବ, ସେଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସେନ୍ଷ୍ଟାର ଟିଭି।